ଲାଳ ଜର ଜର ହୋଇ ପଡ଼ିଲା କୁମାର, ଶରୀର ବିକାଶ ତାର ପର୍ବତ ଆକାର। ଏ ଧନ, ଏ ଧନ, ଉଠ ଧନ, ଉଠ ଧନ, ଉଠ।
ମା, ଏ ମା।
ହରେ ଧନ।
ଏ ମାତାକୁ ବଇଲା କହ ରାମ ଅଛି କାହିଁ? ମାଗୋ ମୁଇଁ ପିତା ସତୁ ମାଲୋ ମାରି ଆସେ ଜାଣି। ହଁ ମା, ମୋର ପିତାକୁ ଯେ ବିନାଶ କରିଛି ସେ କେଉଁ ସ୍ଥାନରେ ଅଛି ମା?
ଏ ଧନ, ତୋ ପିତାକୁ ଯିଏ ବିନାଶ କରିଛନ୍ତି ସେ ଆଗ ଉଚ୍ଚ ପର୍ବତରେ ରହୁଛନ୍ତି।
ଜନନୀ ବଇଲା ଅଛି ପ୍ରଚଣ୍ଡ ପର୍ବତରେ, କାଲି ଯୁଦ୍ଧେ ତୋ ପିତାଙ୍କୁ ମାଇଲା ସହସ୍ତେ। ଜନନୀ ବଇଲା ଅଛି ପ୍ରଚଣ୍ଡ ପର୍ବତେ, କାଲି ଯୁଦ୍ଧେ ତୋ ପିତାଙ୍କୁ ମାଇଲା ସହସ୍ତେ। ମା, ମୋର ପିତାକୁ ଯେ ବିନାଶ କରିଛି ସେ ପ୍ରଚଣ୍ଡ ପର୍ବତରେ ଅଛି ମା।
ଧନ,
ମାଲୋ, ଗୋଟିଏ କଥା କହିବି, ରଖିବୁ ମା?
ଧନ, କହ ଧନ।
ଏ ମାତାକୁ ବଇଲା ବେଗେ ଦିଅ କ୍ଷୀର ପାନ। ଭୋକ ଲାଗୁ ଅଛି ମାଲୋ ଆକୁଳ ଜୀବନ। ଏ ମା, ହୃଦୟରେ ଜଠରାନଳ ମୋର ହେଉଛି ଅସ୍ଥିର ମା, ତୁମେ କିଛି କ୍ଷୀର ପାନ ଦିଅ ମା।
ଧନ, ଠିକ ଅଛି ଧନ। ଇଏ ମା ଗର୍ଭଧାରିଣୀ ଆଜି ତା ସ୍ତନରୁ ତତେ ସ୍ତନ୍ୟପାନ କରେଇବ, ତା ନିଜ ସ୍ତନରୁ ତତେ ସ୍ତନ୍ୟପାନ କରେଇବ।
ଅତି ଶୀଘ୍ର ଦିଅ ମା। ମା, ଏ ମା,
ଧନ, ହଁ ରେ,
ମୋର ନାମ ଦିଅ ମା।
କଣ କହିଲୁ ଧନ?
ମା।
ହଁ ରେ ଧନ, ତୁ ତୋ ନାମ ଜାଣିବାକୁ ଚାହୁଁଛୁ ନା ଧନ?
ହଁ ମା।
ଠିକ ଅଛି, ମୁଁ ତୋ ନାମ ଦଉଛି। ଆସ ଆସ ଧନ ମୋରା, ଦେବି ମୁଁ ନାମ ତୁମର। ଆସ ଆସ ଧନ ମୋରା, ହେ ସୁନା ମୋରା, ଦେବି ମୁଁ ନାମ ତୁମର।
ତୁମେ ଜଳ ତୁମେ ଜଳ, ଆସ ଆସ ଧନ ବର।
ମା,
ଏ ଧନ, ଅଶୁଭ ବେଳାରେ ଧନ ଜନ୍ମିଲୁ ମାତା କୋଳର। ଏ ଧନ, ଅଶୁଭ ବେଳାରେ ଧନ ଜନ୍ମିଲୁ ମାତା କୋଳର।
ମା,
ବିଦ୍ୟାଦାତ୍ରୀ ସରସ୍ୱତୀ, ବିଦ୍ୟାଦାତ୍ରୀ ସରସ୍ୱତୀ, ସାହା ହେବେ ତୋ କପାଳରେ ଧନ ବର, ଆସ ଆସ ମାମା ବର।
ମା, ଏ ମା,
ଏ ଧନ, ତୋ ପିତାଙ୍କର ନାମ ହଉଛି ମନ୍ତ୍ରୀ ସପ୍ତଶିରା।
କଣ କହିଲ ମା?
ଆରେ ଧନ,
ମୋ ପିତାଙ୍କ ନାମ ହଉଛି ସପ୍ତଶିରା।
ମୁଁ ହଉଛି ତୋର ମାତା, ନାମ ମୋର ସୁରେଖା।
ମା, ମା,
ଏ ଧନ, ତୁ ନାଭିନାଳ ନେଇ ଜନ୍ମ ହେଇଥିବାରୁ ତୋ ନାମ ମୁଁ ଆଜିଠାରୁ ନାଭି ଦୈତ୍ୟ ଦଉଛି।
ମା,
ହଁ ହଁ, ତୁ ହେଉଛୁ ନାଭି ଦୈତ୍ୟ।
ଠିକ କହିଛ ମା, ତମେ ଠିକ କହିଛ ମା। ତମେ ଏବେ ତେବେ ମତେ ବୀରବେଶ ସଜାଇ ଦିଅ ମା। ଏଇ ମୁହୂର୍ତ୍ତେ ଛୁଟି ଦେବି ସେଇ ରଣକ୍ଷେତ୍ରେ।
କଣ କହିଲ ଧନ? ନାଇଁ ରେ ଧନ, ନାଇଁ।
ମା,
ତୁ ସେ ଦେବତାଙ୍କ ସହିତ ଶତ୍ରୁ କରନି ରେ ଧନ। ଦେବତାଙ୍କ ସହିତ ଶତ୍ରୁ କରି ତୋ ପିତା ସପ୍ତଶିରା ଆଜି ବିନାଶ ହୋଇଛନ୍ତି।
ଏ କଣ କହୁଛ ମା?
ଏ ଧନ, ତୁ ତ ଛୋଟିଆ ଶିଶୁଟିଏ, ତୁ କଣ ତୋ ପିତାଙ୍କ ପ୍ରତିଶୋଧ ନେଇପାରିବୁ ରେ ଧନ? ହରେ ଧନ।
ହଁ ମା, ମୋର ପିତାଙ୍କ ପ୍ରତିଶୋଧ ମୁଁ ନିଶ୍ଚୟ ନେବି ମା। ଆପଣ ମତେ ମନା କରନ୍ତୁ ନାହିଁ ମା।
ଠିକ ଅଛି ଧନ, ତୁ ଯଦି ମୋ ପାଖରେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହିବୁ, ତାହେଲେ ମୁଁ ତୋତେ ସେଇ ରଣକ୍ଷେତ୍ରକୁ ପଠେଇବି, ସେଇ ରାମ ଠାକୁରଙ୍କ ସହିତ ଯୁଦ୍ଧ କରିବା ପାଇଁ ପଠେଇବି।
ମା, ସତ୍ୟ ସତ୍ୟ ତିନିବାର ସତ୍ୟ, ଏଇ ମୁହୂର୍ତ୍ତେ ଛୁଟି ଦେବେ ପ୍ରଚଣ୍ଡ ପର୍ବତ।
ହଁ ଧନ।
ମାତାକୁ ଭଇଲା ବେଗେ କଲ୍ୟାଣ ତୁମର, ମାରିବି ରାମ କୁହ ମାରିଦିଅ ମତେ ବର। ମାତାକୁ ଭଇଲା ବେଗେ କଲ୍ୟାଣ ତୁ କର, ମାଲୋ ମାରିବି ରାମ କୁହ ଦିଅ ମତେ ବର। ମା,
ଏ ଧନ,
ମତେ ଶୀଘ୍ର ବୀରବେଶ ସଜାଇ ଦିଅ ମା।
ମା, ମତେ ବୀର ସଜାଇ ଦିଅ ମା।
ଠିକ ଅଛି। ଆରେ ଧନ, ମୋ ନିଜ ହସ୍ତରେ ମୁଁ ତୋତେ ଆଜି ବୀର ବେଶରେ ସଜାଇ ଦେବି, ପଠାଇଦେବି ସେଇ ରଣକ୍ଷେତ୍ରକୁ।
ତୋ ମା ନିକଟରେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛୁ, ଯେଉଁଦିନ ତୁ ତୋ ପିତାର ଶତ୍ରୁକୁ ବିନାଶ କରିବୁ, ସେଇଦିନ ତୁ ମୋ ନିକଟକୁ ଫେରି ଆସିବୁ ରେ ଧନ।
ହଁ ମା।
ଏ ମାତା ତତେ ଏତିକି ଆଶୀର୍ବାଦ କରୁଛି ରେ ଧନ। ଏ ଗର୍ଭଧାରିଣୀ ମାତା ତତେ ଏତିକି ଆଶୀର୍ବାଦ କରୁଛି।
ମା, ତେବେ ମତେ କରନ୍ତୁ ଆଶୀର୍ବାଦ, ଏହି ମୁହୂର୍ତ୍ତେ ଛୁଟି ଦେବି ପର୍ବତ ଉପରେ।
ହଁ ରେ ଧନ। ଧନ, ତୋ ଜୀବନ ଚଲା ପଥରେ ତୁ ବିଜୟ ଲାଭ କର। ଏଇ ଆଶୀର୍ବାଦ ତତେ ଆଜି ଏ ଗର୍ଭଧାରିଣୀ ମା କରୁଛି, ଏଇ ଆଶୀର୍ବାଦ କରୁଛି।
ହଁ, ଏ ମାତା କୋଠରେ ନେଇ ବିଦାୟ, ଏ ନେଇ ବିଦାୟ। ହେ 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 ହେ, ମାତା କୋଠରେ ନେଇ ବିଦାୟ, ନେଇ ବିଦାୟ। ଉଠିବାର ବେଗ, ଉଠିବାର ବେଗ। ଓ ଯାଉଥିବୁ ଏବେ କଇସିର ବେଗ କରିବାକୁ ବେଗ। ହେ